ଖୁସି ଖବର ସାରା ଦେଶର ଚାଷୀ ଭାଇମାନଙ୍କ ପାଇଁ, କାରଣ ଚଳିତ ବର୍ଷ ମୌସୁମୀ ବାୟୁ ସ୍ୱାଭାବିକ ରହିବ ଏବଂ ଯାହା ଆଇଏମ୍ଡି ପ୍ରେଡ଼ିକ୍ସନ୍ କରିଛି ଏବଂ ଯାହା ଆଇଏମ୍ଡି କହୁଛି ଯେ 96ରୁ 104 ବା 104% ବୃଷ୍ଟିପାତ ହେବାର ଯଥେଷ୍ଟ ସମ୍ଭାବନା ବା ଆକଳନ ଲଗାଉଛି ଆଇଏମ୍ଡି। ତେଣୁ ଇଏ ସଂକ୍ରାନ୍ତରେ ଆମେ ଅଧିକ ଆଲୋଚନା କରିବା ଏବଂ ବିସ୍ତୃତ ଭାବେ ଜାଣିବା ଏଥର ଚଳିତ ଥର କିଭଳି ଭାବେ ବୃଷ୍ଟିପାତ ହେବ ଏବଂ ଯେଉଁ ମୌସୁମୀ ବାୟୁ କଥା କହୁଛନ୍ତି, ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସ୍ୱାଭାବିକ ରହିବ। ଆମ ସହିତ ଯୋଡ଼ି ହେଉଛନ୍ତି ଜଣେ ସିନିୟର ସାଇଣ୍ଟିଷ୍ଟ ଆର୍ କେ ଜେନାମଣି, ତାଙ୍କ ସହିତ ଆଲୋଚନା କରିବା। ଶୀତ ଜେନାମଣି, କ'ଣ କହିବେ, ଆଇଏମ୍ଡିର ଫରକାଷ୍ଟ କ'ଣ କହୁଛି?
ଦେଖନ୍ତୁ, ଆଜି ଆମର ଯେଉଁ ମନସୁନ୍, ଯେଉଁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଯେଉଁ 2021, ତାର ଆଜି ବାହାରିଛି ଫାଷ୍ଟ ଯେଉଁ ଫୋରକାଷ୍ଟ। ଏପ୍ରିଲ 15-16ରେ ବାହାରେ ପ୍ରତିବର୍ଷ। ତେଣୁ ତା ଅନୁପାତରେ ସାରା ଭାରତବର୍ଷର ବର୍ଷା କେତେ ହେବ, ଯେଉଁ ସାଧାରଣ ବର୍ଷା ଆମର 88 ସେଣ୍ଟିମିଟର, ତାର କେତେ ପରସେଣ୍ଟେଜ ହେବ? ତେଣୁ ପ୍ରଥମ କଥା ହେଲା ଯେ 96 ବା 96ରୁ 104, 104, ତାର ଭିତରେ ରେଞ୍ଜ ଅଛି ଗୋଟେ, ଯେଉଁଟାକି ଜଷ୍ଟ କ୍ୱାଲିଟେଟିଭଲି ଯେଉଁ ଆମର ଅଛି ଷ୍ଟାଟିଷ୍ଟିକାଲ ଏନସେମ୍ବଲ ପ୍ରେଡ଼ିକ୍ସନ୍ ସିଷ୍ଟମ୍ ଅଛି, ସେଥିରେ ଦେଇଛି। ତା ସହିତ ସେକେଣ୍ଡ ଯେଉଁ ଆମେ ଦେଇଛୁ ଯେ 98% ହେବ, ଯେଉଁ ହାରାହାରି ବୃଷ୍ଟି ଆମର 88 ସେଣ୍ଟିମିଟର ସାରା ଭାରତବର୍ଷ। ପୁଣି ଥରେ କହୁଛି, ସାରା ଭାରତବର୍ଷ ପାଇଁ। ତେଣୁ 88, 98% ଯେଉଁ ବୃଷ୍ଟି ହେବ। ଆଉ ତା ସହିତ ଆମେ ଇଏ ଚର୍ଚ୍ଚା କରିଛୁ ଯେ ଯେଉଁ ଆମର ଯେଉଁ ମେରେ ଯେଉଁ ଅପଡ଼େଟ୍ ଆସିବ, ପ୍ରତିବର୍ଷ ଆପଣ ଦେଖିବେ ଯଦି ଆମେ କେବଳ ଜୁଲାଇ ଅଗଷ୍ଟର ରେନଫଲ୍ ଦେଉଥିଲୁ, କିନ୍ତୁ ଏ ବର୍ଷ ଆମେ ବହୁତ ନୂଆ ଯେଉଁ ଇନଫର୍ମେସନ୍ ଦେବୁ। ପ୍ରଥମ କଥା ହେଲା ଯେ ସିଜନାଲ୍ ଯେଉଁ total monsoon rainfall all India ଦେବୁ ମେ ଏଣ୍ଡରେ। ତା ସହିତ ହୋମୋଜିନିୟସ୍ ରିଜିଅନ୍ ଯେଉଁ କେନ୍ଦ୍ର ଭାରତ, ପୂର୍ବୋତ୍ତର ଭାରତ, ତାକୁ ବି ଦେବୁ। ତା ସହିତ ମନ୍ଥଲି ବି ଦେବୁ, ଜୁନ୍।
ଯେଉଁ ଜୁନରୁ ସେପ୍ଟେମ୍ବର ପର୍ଯ୍ୟନ୍ତ ଯେଉଁ ପ୍ରେଡିକ୍ସନ୍ କରିଛନ୍ତି ଭଲ ବର୍ଷା ହେବ, ୟାର କାରଣ କ'ଣ? କାରଣ ଏଥିରେ ଏଲିନୋ ନାହିଁ କି ଲାଲିନୋ ବି ନାହିଁ।
ସେଇଥିପାଇଁ ଯେଉଁ ଆମର ଏଲନିନୋ ଯେଉଁ ଲାନିନା ଥିଲା, ଗତ ବର୍ଷ ମନସୁନ୍ ବହୁତ ଭଲ ହେଲା ଅଲ୍ ଓଭର ଇଣ୍ଡିଆ। ସେ ଯେଉଁ ଲାନିନା ଥିଲା, ସେ ଲାନିନା ରିଟର୍ନ ହେଇକି ଏବେ ନ୍ୟୁଟ୍ରାଲ୍ ଅଛି। ଆଉ ଯେତେ ମଡ଼େଲ ଗ୍ଲୋବାଲ୍ ପ୍ରେଡ଼ିକ୍ସନ୍ ସେଣ୍ଟର ଯେଉଁ ପ୍ରଶାନ୍ତ ମହାସାଗରରେ ଯେଉଁ ପାରାମିଟର ଅଛି, ଯେଉଁଟାକି ମନସୁନ୍କୁ ବହୁତ ଆଫେକ୍ଟ କରେ, ସିଏ ପ୍ରେଡ଼ିକ୍ଟ କରୁଛି କି ସିଏ ନ୍ୟୁଟ୍ରାଲ୍ ରହିବ। ଆଉ ତା ସହିତ ଭାରତ ମହାସାଗରର ଯେଉଁ କଣ୍ଡିସନ୍ ଅଛି, ଆମର ଯେଉଁ କହୁଛୁ ଇଣ୍ଡିଆନ୍ ଓସେନ୍ ଡାଇପୋଲ୍, ସେ ନେଗେଟିଭ୍ ରହିବ। ଇଏ ଯେଉଁ ଦୁଇଟାଙ୍କ ଯେଉଁ ପ୍ରଶାନ୍ତ ମହାସାଗର, ଭାରତ ମହାସାଗର ଯେଉଁ ତାପମାତ୍ରା, ସି ସର୍ଫେସ୍ ଟେମ୍ପରେଚର, ଇଏ ବହୁତ ଆଫେକ୍ଟ କରେ ମନସୁନ୍କୁ। ସେଇଟା ଆମେ ମନିଟରିଂରେ ରଖିଛୁ। ତା ସହିତ ଆମେ ଯେଉଁ ଗ୍ଲୋବାଲ୍ ସେଣ୍ଟର ଯେଉଁ ଅଛି, ଆମର ନିଜର ଅଛି ପୁନା ସେଣ୍ଟର, ଯେଉଁ ମନସୁନ୍ ମିଶନ ଫୋରକାଷ୍ଟ ସେଣ୍ଟର ବି ଅଛି, କ୍ଲାଇମେଟ୍ ଫୋରକାଷ୍ଟ ମଡ଼େଲ ଅଛି, ସିଏଫ୍ଏସ୍, ତା ପ୍ରେଡ଼ିକ୍ସନ୍ ପ୍ଲସ୍ ଯେଉଁ ଗ୍ଲୋବାଲ୍ ବେଷ୍ଟ ସେଣ୍ଟର ଅଛି, ତା ସମସ୍ତର ନେଇକି ଯେଉଁ ହାରାହାରି ବାହାରିଛି, ସିଏ କହୁଛି ଯେ 98% ହେବ। ଆଉ ଗୋଟେ ଆମେ ସ୍ପେଶିଆଲ ମ୍ୟାପ୍ ବି ଦେଇଛୁ। ଆପଣ ଦେଖିବେ ଭାରତରେ କେଉଁଠି କ'ଣ କେମିତି ବର୍ଷା ହେବ, ପ୍ରିଲିମିନାରୀ ଯେଉଁ ଫୋରକାଷ୍ଟ ଫାଷ୍ଟ ଷ୍ଟେଜ୍, ସେଥିରେ ଆମେ ଦେଇଛୁ। ଯଦି ରଙ୍ଗ ଦେଖିବେ, ଉତ୍ତର ଓଡ଼ିଶାରେ ଟିକେ କମ୍ ବର୍ଷା ଦେଖାଉଛି, ମତଲବ ନର୍ମାଲରୁ ବିଲୋ ନର୍ମାଲ ଦେଖାଉଛି। କିନ୍ତୁ ଆମର ମେ ଏଣ୍ଡରେ ସେଇଟା ଅପଡ଼େଟ୍ ଆସିବ। ତେଣୁ ଓଡ଼ିଶା ପାଇଁ ଏଇ ଯେ ମତଲବ ଦକ୍ଷିଣ ଓଡ଼ିଶା ଅଛି ନର୍ମାଲ, କିନ୍ତୁ ଉତ୍ତର ଓଡ଼ିଶାରେ କିଛି ଭାଗ ଦେଖାଉଛି ଏଥିରେ ମତଲବ ୟେଲୋ କଲର୍ କିମ୍ବା ଯେଉଁ କୁହନ୍ତି ହଳଦିଆ କଲର୍। ତେଣୁ ସେଇଟା ଆମେ ମନେ ସେକେଣ୍ଡ ଷ୍ଟେଜ୍ ଯେଉଁ ଆସିବ ମେ ଏଣ୍ଡରେ, ବହୁତ ଡିଟେଲ୍ ଆସିବ। କିନ୍ତୁ ଅଲ୍ ଇଣ୍ଡିଆରେ ନର୍ମାଲ ଅଛି, ତେଣୁ ଭଲ ବର୍ଷା ହେବ।
ନିଶ୍ଚିତ ଭାବେ ପୂଜା, ସର୍ବଭାରତୀୟ ସ୍ତରରେ ଭଲ ବର୍ଷା ହେବ, କାରଣ ମୌସୁମୀ ବାୟୁ ସ୍ୱାଭାବିକ ରହିବ। ଏଥର ଯେଉଁ ପ୍ରତିବନ୍ଧକ ସାଜେ ଏଲିନୋ ବା ଲାଲିନା, ତାହା ମଧ୍ୟ ପ୍ରତିବନ୍ଧକ ସାଜିବ ନାହିଁ, ଯାହାଫଳରେ ଭଲ ବର୍ଷା ହେବ।
ଯେହେତୁ ଆଇଏମଡିର ପ୍ରାଥମିକ ପୂର୍ବାନୁମାନ ବା ଆକଳନ, ତ ଇଏ ହିଁ ଭଲ ଖବର ଦେଉଛି, ଶୁଭ ଖବର ଦେଉଛି ଖାସ କରି ଦେଶର ଚାଷୀଙ୍କ ପାଇଁ। ଓଡ଼ିଶାରେ ମଧ୍ୟ ଭଲ ବର୍ଷା ହେଉ, ଆମେ ମଧ୍ୟ ଏଇଆ ଆଶା ରଖିବା। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।